ଆମ ବଡ଼ଚଣା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ବଲିଉଡ ଗାୟିକା ଅରୁଣିତା କାଞ୍ଜିଲାଲଙ୍କ ଗୀତରେ ଝୁମିଲେଦର୍ଶକ। ଆମ ବଡ଼ଚଣା ମହୋତ୍ସବର ଥିଲା ଚତୁର୍ଥ ସନ୍ଧ୍ୟା। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବଲିଉଡର ପ୍ରଖ୍ୟାତ ଗାୟିକା ଅରୁଣିତା କାଞ୍ଜିଲାଲ ଯୋଗଦେଇ କଣ୍ଠର ଯାଦୁକାରୀରେ ସୁଲଳିତ କଣ୍ଠରେ ଗୋଟେ ପରେ ଗୋଟେ ମନଛୁଆଁ ସଙ୍ଗୀତ ଗାଇ ହଜାର ହଜାର ଶ୍ରୋତା ଦର୍ଶକଙ୍କୁ ବିମୋହିତ କରିଦେଇଥିଲେ। ଦୀର୍ଘ ସମୟ ଧରି ଅରୁଣିତା ମହୋତ୍ସବ ମଞ୍ଚରେ ଗୀତ ଗାଇ ଶୀତୁଆ ସନ୍ଧ୍ୟାରେ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନର ଖୋରାକ ଦେଇଥିଲେ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ପୂର୍ବରୁ କମିଟି ସମ୍ପାଦକ ଦିଲୀପ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ କାମିନୀ ନାୟକଙ୍କ ସଞ୍ଚାଳନରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ ଓ ସମିତି ସଭ୍ୟ ମଧୁସୂଦନ ବଳ ପ୍ରମୁଖ ଯୋଗଦେଇ ମହୋତ୍ସବ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ବଡ଼ଚଣା ବିଧାୟକଙ୍କ ଉଦ୍ୟମରେ ରଙ୍ଗୀନ ମଞ୍ଚ ସହ ବଲିଉଡ ଗାୟିକା ଆମ ମହୋତ୍ସବରେ ଯୋଗଦାନ କରିବା ସହ ଏକ ଗାରିମାମୟ ଅଧ୍ୟାୟରେ ପହଞ୍ଚିଛେ, ଯାହା 10 ବର୍ଷ ପୂର୍ବରୁ ଯାହା କଳ୍ପନା କରିନଥିଲେ ତାହାକୁ ଆମ ବିଧାୟକ କରି ଦେଖେଇ ପାରିଛନ୍ତି ବୋଲି ମତ ରଖିଥିଲେ। ଏହି ଅବସରରେ ବ୍ଲକର କେତେଜଣ ସରପଞ୍ଚଙ୍କୁ ଅତିଥିଗଣ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଅସ୍ମିତା ଖବର, ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।